ହେଉଛନ୍ତି ମହିମା ଗୋସାଇଁ ଏବଂ ଏହି ଧାମ ହେଉଛି ମହିମା ଗୋସାଇଙ୍କର ଧାମ। ମହିମା ଗୋସାଇଁ ପ୍ରଥମେ ଏହି ସ୍ଥାନରେ ଆଶ୍ରମ ନିର୍ମାଣ କରିଥିଲେ, ଅନ୍ୟତ୍ର ଗମନ କରୁଛନ୍ତି। ଏଣୁ ପରିବ୍ରାଜକ ସନ୍ନ୍ୟାସୀ ବୋଲି ମହିମା ଧର୍ମର ସନ୍ନ୍ୟାସୀମାନଙ୍କୁ କୁହାଯାଏ।
ହ୍ୟାଲୋ ଦର୍ଶକ ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଅଲେଖ ପ୍ରଭୁ କରନ୍ତୁ 2023 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଶୁଭକାମନା ହେଉ। ତ ଦର୍ଶକ ବନ୍ଧୁ, ଆଜି ଯିବା ଦେଖିବା ଗାଦି ମନ୍ଦିର ଶରଣ ଦର୍ଶନ ଏବଂ ତାଙ୍କର ଜଳ ଅର୍ପଣ ଏବଂ ଶରଣ ଦର୍ଶନ ଚାମର ପକା। ତ ଦର୍ଶକ ବନ୍ଧୁ, ଏ ଯେଉଁ ଗେଟ୍ ରହିଛି, ଏ ଗେଟ୍ର ନାମ ରହିଛି ଉତ୍ତର ଦ୍ୱାର। ତ ଦର୍ଶକ ବନ୍ଧୁ, ପଛରେ ରହିଛି ପୂର୍ବ ଦ୍ୱାର, ତ ଆପଣ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଗେଟ୍ ପାର ହେଲା ପରେ ରହିଛି ଶୂନ୍ୟ ମନ୍ଦିର ଫ୍ରଣ୍ଟରେ, ରାଇଟ୍ ସାଇଡ଼୍ ରହିଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଯିବା ଆଜି ଗାଦି ମନ୍ଦିର ଶରଣ ଦର୍ଶନ ଦେଖିବା। ଆଜି ରହିଛି 3 ତାରିଖ, ତ ସମୟ ରହିଛି 11ଟା ସମୟ, ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍ ଶରଣ ଦର୍ଶନ। ତ ଫ୍ରେଣ୍ଡ ଦର୍ଶକ ବନ୍ଧୁ, ଯିବା ଦେଖିବା ଗାଦି ମନ୍ଦିରରେ ଶରଣ ଦର୍ଶନ। ତ ଆଜି ଟିକେ କାଁଳିଆ ପାଗ ରହିଛି, ବର୍ତ୍ତମାନ ଶୀତ ଜଷ୍ଟ ସରି ସରି ହେଉଛି, ମାଘ ମାସ ଟାଇମ୍, ବର୍ତ୍ତମାନ ଆଗକୁ ରହିଛି ମାଘ ମାସ। ତ ଇଏ ଆଗକୁ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଫ୍ରେଣ୍ଡସ୍, ତା ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ରହିଛି କିଛିଟା ଭୋଗ ରାଗ ଦୋକାନ। ତ ଫ୍ରେଣ୍ଡସ୍, କିଛି ଖେଳନା ଦୋକାନ। ତ ଆଗେ ରହିଛି ଗାଦି ମନ୍ଦିର, ଯିବା ଦେଖିବା। ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ତାର ମୁଁ କିଛି ପୂର୍ବରୁ ଭିଡ଼ିଓ କରିଥିଲି, ତ ଯଦି ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍ର ଜଳ ଅର୍ପଣ ଟାଇମ୍। ତ ବର୍ତ୍ତମାନ ଜଳ ଅର୍ପଣ ହେବ, ଶରଣ ଦର୍ଶନ ବାବାମାନେ କରିବେ, ନୀତି ଅଛି। ତ ଫ୍ରେଣ୍ଡସ୍, ଯିବା ବାବାଙ୍କ ସାଙ୍ଗରେ ଗାଦି ମନ୍ଦିର ଭିତରକୁ, ଶରଣ ଦର୍ଶନ ଦେଖିବା ଏବଂ ଜଳ ଅର୍ପଣ ଦେଖିବା।
ବ୍ରହ୍ମ ମହିମାଲେ ଗୁରୁ ବ୍ରହ୍ମ ମହିମାଲେ ଖୋନାଲି ଦାନ ଗୁରୁ
ଭିଡ଼ିଓ କରୁଛନ୍ତି? ଆମର ଭିଡ଼ିଓ ହେଉଛି, ୟୁଟ୍ୟୁବ୍ ଭିଡ଼ିଓ। ମଠର ସାଇଡ଼ରୁ କିଛି ନାହିଁ, ଆମର ସଦାବେଳେ ଏମିତି ହେଉଛି, ସବୁଦିନ ହେଉଛି। କିଛି ନାହିଁ, କିଛି ନାହିଁ ଆଜ୍ଞା। ହଁ, ଦେଖନ୍ତୁ, ମୁଁ ମନା କରୁ ଦେଖାଉନି କି? କିଛି ନାହିଁ, କାଟିଦେବେ ଏଡ଼ିଟିଂ କରିକି। ଆମର ମଠରରେ ସବୁଦିନ ହେଉଛି।
ପରମାତ୍ମା
ଲେଖ।
ମହାପ୍ରଭୁ ମହିମା ଲେଖ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ମଧ୍ୟାହ୍ନ ଦର୍ଶନ। ପ୍ରତ୍ୟେକ ଦିନ ପରି ଇଏ ବି ଶରଣ ଦର୍ଶନ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହାପ୍ରଭୁ ମହିମା
ପାଣି ଆଣିବ, ପାଣି ଯା, ପାଣି ନେଇଯା।